ଜୋହରାନ ମାମଦାନୀ ହେଲେ ନ୍ୟୁୟର୍କ ସିଟି ମେୟର। ବିଜୟୀ ହେବା ପରେ ନ୍ୟୁୟର୍କ ସିଟି ଲାଗି ନୂଆ ସକାଳ ଆସିଛି ବୋଲି କହିଛନ୍ତି ମାମଦାନୀ। ଡେମୋକ୍ରାଟିକ୍ ପାର୍ଟିର ନେତା ଭାବେ ସେ ଜଣାଶୁଣା ଥିଲେ। କଡ଼ା ମୁକାବିଲା ହୋଇଥିବା ଏହି ନିର୍ବାଚନରେ ମାମଦାନୀ ସ୍ୱାଧୀନ ପ୍ରାର୍ଥୀ ଆଣ୍ଡ୍ରୁ କୁମୋ ଓ ରିପବ୍ଲିକାନ ପ୍ରାର୍ଥୀ କର୍ଟିସ୍ ସ୍ଲିଭାଙ୍କୁ ପରାସ୍ତ କରିଛନ୍ତି। ସାରା ଆମେରିକାର ଦୃଷ୍ଟି ଏହି ନିର୍ବାଚନ ଉପରେ ରହିଥିଲା। ନିର୍ବାଚନରେ ମାମଦାନୀ ସର୍ବାଧିକ 50.6% ଅର୍ଥାତ୍ 9,48,202ଟି ଭୋଟ ପାଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ କର୍ଟିସ୍ 41.3% ଅର୍ଥାତ୍ 7,76,547 ଭୋଟ ପାଇଥିଲେ। ରିପବ୍ଲିକାନ ପ୍ରାର୍ଥୀ ସ୍ଲିଭା ମାତ୍ର 1,37,030 ଭୋଟ ପାଇଥିଲେ। ଏ ବିଜୟ ସହ ନ୍ୟୁୟର୍କ ସିଟିର ପ୍ରଥମ ମୁସଲିମ ମେୟର ହେବାର ଗୌରବ ଅର୍ଜନ କରିଛନ୍ତି ମାମଦାନୀ। ଏହା ସହ ନ୍ୟୁୟର୍କ ସିଟିର ସର୍ବକନିଷ୍ଠ ମେୟର ହୋଇଛନ୍ତି ମାମଦାନୀ। ବିଶେଷ କରି ଯୁବବର୍ଗ ଓ ଶ୍ରମିକ ଶ୍ରେଣୀର ସେ ସମର୍ଥନ ପାଇଥିବା କୁହାଯାଇଛି। ନ୍ୟୁୟର୍କରେ ଚାକିରି ଛଟେଇ, ଦରଦାମ ବୃଦ୍ଧି, ଅର୍ଥନୈତିକ ସମସ୍ୟା ଆଦି ଜୋର ଧରିଥିବା ବେଳେ ମେୟର ନିର୍ବାଚନ ବିଭିନ୍ନ ଦଳ ଲାଗି ହୋଇଥିଲା ଅଗ୍ନି ପରୀକ୍ଷା। ବଡ଼ କଥା ହେଉଛି, ଜଣାଶୁଣା ଫିଲ୍ମ ନିର୍ମାତା ମୀରା ନାୟର ଓ କଲମ୍ବିଆ ବିଶ୍ୱବିଦ୍ୟାଳୟ ପ୍ରଫେସର ମହମ୍ମଦ ମାମଦାନୀଙ୍କ ପୁଅ ହେଉଛନ୍ତି ଜୋହରାନ। ମହମ୍ମଦ ମାମଦାନୀ ଉଗାଣ୍ଡାର କାମ୍ପାଲାର ମୂଳ ବାସିନ୍ଦା। ଜୋହରାନଙ୍କୁ 7 ବର୍ଷ ହୋଇଥିବା ବେଳେ ଦମ୍ପତି ନ୍ୟୁୟର୍କ ସିଟିକୁ ଚାଲିଯାଇଥିଲେ। ମୀରା ନାୟର 1957 ଅକ୍ଟୋବର 15ରେ ରାଉରକେଲାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଅମୃତଲାଲ ନାୟାର ଆଇଏଏସ୍ ଅଫିସର ଥିଲେ। ସେ ଥିଲେ ପଞ୍ଜାବର ମୂଳ ବାସିନ୍ଦା। ମୀରାଙ୍କ ପ୍ରଥମ ସ୍ୱାମୀ ଥିଲେ ମିଚ୍ ଏପ୍ଷ୍ଟିନ୍। ତାଙ୍କ ସହ ବିବାହ ବିଚ୍ଛେଦ ହେବା ପରେ ସେ ମହମ୍ମଦ ମାମଦାନୀଙ୍କୁ ବିବାହ କରିଥିଲେ। ମେୟର ଭାବେ ନିର୍ବାଚନ ହେବା ପରେ ଜୋହରାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଓଡ଼ିଶା ଜୋହରାନଙ୍କ ବିଶ୍ୱସ୍ତରୀୟ ସଫଳତା ପାଳନ କରୁଛି ବୋଲି ସେ କହିଛନ୍ତି।
New York City, it's a beautiful night for democracy itself, here in New York and far beyond.